ନମସ୍କାର, ମିନିସ୍ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜି ବନାମା ଚିକେନ କଷା, ଯେନ୍ଟାକି ପୁରା ନୂଆ ଷ୍ଟାଇଲରେ। ତ ଡେରି ନି କରିକିରି ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଚ୍ୟାନେଲରେ ଯଦି ନୂଆ ଅଛନ୍ ହେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ। ତ ଗୋଟେ କଢ଼େଇରେ ମୁଇଁ 4 ଚାମଚ ସୋରିଷ ତେଲ ଦେଇଦେଲି। ତ ଗୋଟେ ବଡ଼ ସାଇଜ୍ର ପିଆଜକେ ମୁଇଁ ଏନ୍ତା ଲମ୍ବା ଲମ୍ବା କାଟିକିରି ତାକେ ଆଡ଼୍ କରିଦେଲି। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିଦେଲି ଆଉ ପିଆଜକେ ଟିକେ କଲର୍ ଚେଞ୍ଜ ହେବା ଯାକର ଫ୍ରାଏ କଲି। ତ ଏଇନେ ମୁଇଁ ଗୋଟେ ବଡ଼ ସାଇଜ୍ର ଟମାଟରକେ ଏନ୍ତା ଲମ୍ବା ଲମ୍ବା କାଟିକିରି ଆଡ଼୍ କରିଦେଲି ଆଉ ଟମାଟର ଟିକେ ନରମ ହେବା ଯାକର ପିଆଜ ଟମାଟରକେ ଫ୍ରାଏ କଲି। ତ ଟମାଟର ନରମ ହେଇଗଲାନ, ତ ଏଇଟାକେ ଗୋଟେ ଜାଗାରେ କାଢ଼ି ଦଉଛେ। ଏଇଟା ଥଣ୍ଡା ହେଲେ ଗୋଟେ ଫାଇନ୍ ପେଷ୍ଟ ବନାମା। ତ ସେଇ କଢ଼େଇରେ ମୋର ତେଲ ରହିଯାଇଥିଲା, ମୁଇଁ ଖାଡ଼ା ଗରମ ମସଲା ଆଡ଼୍ କରିଦେଲି ମୋର୍ ପାଖେ ଯେନ୍ଟା ଥିଲା। ଜିରା ଅଧା ଚାମଚ, ଗୋଟେ ଶୁଖା ଲଙ୍କା, ଗୋଟେ ତେଜପତର, ଖଣ୍ଡେ ଡାଲଚିନି, ଦୁଇଟା ଇଲାଚି ଆଉ ଗୋଟେ ଚକ୍ରି ଫୁଲ। ତାପରେ ମୋତେ ଚିକେନରେ ଆଲୁ ପସନ୍ଦ, ତ ମୁଇଁ ଦୁଇଟା ଆଲୁକେ ଏନ୍ତା ମଝିରେ କାଟିଦେଲି ଆଉ ତାକେ ଆଡ଼୍ କରିଦେଲି। ଫ୍ଲେମ୍କେ ଲୋ ଟୁ ମିଡ଼ିୟମ୍ ରଖିକିରି କଲର୍ ଚେଞ୍ଜ ହେବା ଯାକର ଫ୍ରାଏ କଲି। ତ ଏଇ ଷ୍ଟେଜ୍ରେ ମୁଇଁ ଫ୍ଲେମ୍କେ ହାଇରେ ରଖିକିରି ମୁଇଁ ଅଧା କେଜିର ଚିକେନ୍କେ ଭଲସେ ଧୋଇକିରି ତାକେ ଆଡ଼୍ କରିଦେଲି ଆଉ 2ରୁ 3 ମିନିଟ୍ ଏନ୍ତା ମୁଇଁ ଚିକେନ୍କେ ଟିକେ ଫ୍ରାଏ କରୁଛେଁ ଆଲୁ ସାଙ୍ଗେ, ଯେନ୍ତାକି ଚିକେନ୍ର କଞ୍ଚା ସ୍ମେଲ୍ ପଲେଇଯିବା। ତ ଲିଡ଼୍କେ ଦେଇକିରି ମୁଇଁ ଏଖେନ୍ 5ରୁ 6 ମିନିଟ୍ ଏନ୍ତା ମୁଇଁ ଚିକେନ୍କେ ହାଇ ଫ୍ଲେମ୍ରେ କଷବି, ଯେନ୍ତାକି ଚିକେନ୍ରୁ ପାଏନ୍ ବାହାରି ଆସ୍ବା। ତ ଅଧା ଅଧି ପାଏନ୍ ବାହାରି ଆସିଲାନ ଆଉ ଚିକେନ୍ର କଲର୍ ବି ଚେଞ୍ଜ ହେଇଗଲାନ। ତ ଫିର୍ ମୁଇଁ 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଫ୍ରାଏ କରୁଛେଁ। ତ ଚିକେନ୍ରୁ ବି ପାଏନ୍ ଛାଡ଼ି ଆସିଲାନ। ତ ଇ ଷ୍ଟେଜ୍ରେ ମୁଇଁ 2 ଚାମଚ ଅଦା ଲେସୁନ୍ ପେଷ୍ଟ ଆଡ଼୍ କରିଦଉଛେଁ। ଅଦା ଲେସୁନ୍ ପେଷ୍ଟ ଆଡ଼୍ କରିସାରିଲା ବାଦ ମୁଇଁ ସବୁଆଡ଼େ ମିକ୍ସ କରିଦଉଛେଁ, ଯେନ୍ତାକି ଅଦା ଲେସୁନ୍ର କଞ୍ଚା ସ୍ମେଲ୍ ପଲେଇଯିବା। ତ ଲିଡ଼୍କେ ବନ୍ଦ କରିକିରି ମୁଇଁ ଏଖେନ୍ 5ରୁ 7 ମିନିଟ୍ ମଝି ମଝିରେ ଚେକ୍ କରିକିରି ମୁଇଁ ଏଟାକେ କୁକ୍ କରବି, ଯେନ୍ତାକି ଚିକେନ୍ ବି ଟିକେ ସିଝିଯିବା ଆଉ ପାଏନ୍ ବାହାରିକିରି ତାର କଲର୍ ଚେଞ୍ଜ ହେଇଯିବା। ତ ଚିକେନ୍ ପୁରା ଶୁଖିଗଲାନ ପାଏନ୍ ବାହାରିକିରି। ତ ଏଟାକେ ମୁଇଁ 2ରୁ 3 ମିନିଟ୍ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଇଁ ଫ୍ରାଏ କଲି। ତ ଏଇ ଷ୍ଟେଜ୍ରେ ମୁଇଁ ଯେନ୍ ଫ୍ରାଏ କରି ରଖିଥିଲି ଟମାଟର ପିଆଜର ପ୍ୟୁରିକେ ତାକେ ଆଡ଼୍ କରିଦେଲି। ବେଶୀ ଫ୍ରାଏ କରି ନି ଲାଗେ, ଯେହେତୁ ପିଆଜ ଟମାଟରଟା ଫ୍ରାଏ କରାହେଇଛେ। ତ ଟିକେ ଜଷ୍ଟ ମୁଇଁ ସବୁଆଡ଼େ ମିକ୍ସ କରିଦଉଛେ। ତ ଏଖେନ୍ ସ୍ୱାଦ ଅନୁସାରେ ମୁଇଁ ନୁନ୍ ଦେଇ ଦଉଛେ। ଆପଣମାନେ ଏଇଟା ଘରେ ଜରୁର ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗ୍ସି। ତ ଯେନ୍ ମସଲା ଜାର୍ରେ ମୋର୍ ମସଲା ଟିକେ ରହିଯାଇଥିଲା, ତ 2 ଚାମଚ ପାଏନ୍ ଦେଇକିରି ମୁଇଁ ତାକେ ଆଡ଼୍ କରିଦେଲି ଆଉ ସବୁଆଡ଼େ ମିକ୍ସ କରିଦଉଛେଁ 3ରୁ 4 ମିନିଟ୍। ଫ୍ଲେମ୍କେ ମୁଇଁ ଲୋ ଟୁ ମିଡ଼ିୟମ୍ ରଖିଛେଁ। ଭଲସେ ମୁଇଁ ସବୁଆଡ଼େ ମିକ୍ସ କରିଦଉଛେଁ। ତ ଏଖେନ୍ ଲିଡ଼୍ ବନ୍ଦ କରିକିରି ମୁଇଁ 5ରୁ 7 ମିନିଟ୍ ମଝି ମଝିରେ ଚେକ୍ କରିକିରି ମୁଇଁ ଭଲସେ ଚିକେନ୍କେ କଷବି, ଯେନ୍ତାକି ପୁରା ମସଲାରୁ ତେଲ ଛାଡ଼ିଯିବା ଆଉ ବହୁତ ଭଲସେ କଷି ହେଇଯିବାନ। ପୁରା ବହୁତ ଭଲ୍ ବି ଏଖେନ୍ ମହକୁଛେ, ବହୁତ ଟେଷ୍ଟ ଲାଗ୍ବା ଜଣା ପଡୁଛେ। ତ ସବୁଆଡ଼େ ମୁଇଁ ଭଲସେ ମିକ୍ସ କରିଦେଲି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ, ଯେନ୍ତା କି ମସଲା ତଲେ ନି ଲାଗ୍ବା, ମୁଇଁ ହେନ୍ତା ଫ୍ରାଏ କଲି। ତ ଏଖେନ୍ ମୁଇଁ ଗୁଣ୍ଡା ମସଲା ଆଡ଼୍ କରିଦଉଛେ। ଅଧା ଚାମଚ ମୁଇଁ ହଳଦୀ ଦେଇଦେଲି, ଅଧା ଚାମଚ ମୁଇଁ ଲଙ୍କା ଗୁଣ୍ଡା ଦେଇଦେଲି, ଅଧା ଚାମଚ ମୁଇଁ ଜିରା ଗୁଣ୍ଡା ଦେଇଦେଲି ଆଉ ଅଧା ଚାମଚ ମୁଇଁ ଗୋଲମରିଚ ଗୁଣ୍ଡା ଦେଇଦେଲି ଆଉ 3ଟା କଞ୍ଚା ମରିଚ ଦେଇଦେଉଛେ ଆଉ ଗୋଟେ ଚାମଚର ମୁଇଁ କସ୍ତୁରୀ ମେଥି ଦେଇକିରି 2 ଚାମଚ ମୁଇଁ ଏନେ ପାଏନ୍ ଦେଇଦେଲି। ଯେହେତୁ ମୁଇଁ ଶୁଖା ମସଲା ଦେଇଥିଲି, ତଲେ ଲାଗିଯିବା କହିକିରି ପାଏନ୍ ଦେଇଦେଲି। ଆଉ ମସଲା ତଲେ ଲାଗିଗଲେ ଚିକେନ୍ ଟେଷ୍ଟ ପୁରା ବିଗିଡ଼ିଯିବା, ପୁରା ଟିକେ ବି ଭଲ୍ ନି ଲାଗେ। ତ ସବୁବେଲେ ମସଲା କେନ୍ତା ଘାଣ୍ଟୁଥିବେ। ତ ଦେଖୁନ୍, ସବୁଆଡ଼େ ମିକ୍ସ କରିଦେଲି। 5ରୁ 7 ମିନିଟ୍ ଏନ୍ତା କଷବେ ଭଲସେ ଲିଡ଼୍କେ ବନ୍ଦ କରିକିରି ମଝିରେ ଚେକ୍ କରି କରିକିରି। ତ ଦେଖୁନ୍, 5ରୁ 7 ମିନିଟ୍ ହେଇଗଲାନ। ଫ୍ଲେମ୍କେ ପୁରା ଲୋ ଟୁ ମିଡ଼ିୟମ୍ ରଖିଥିଲି ଆଉ ମୁଇଁ ଏନ୍ତା ମଝି ମଝିରେ ଚେକ୍ କରିକିରି ମୁଇଁ କୁକ୍ କରୁଥିଲି। ତ ଚିକେନ କଷା ରେଡ଼ି ହେଇଗଲାନ। ଏଇଟା ଭାତ, ରୁଟି, ପରଟା, ପଖାଲ ସବୁଥି ଖାଇଲେ ବହୁତ ଟେଷ୍ଟ ଲାଗ୍ବା। ପୁରାପୁରି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ରହିଛେ, ପୁରା ୟୁନିକ୍ ଷ୍ଟାଇଲ୍ରେ। ଆପଣମାନେ ଏଇଟା ଘରେ ଜରୁର ଟ୍ରାଏ କରିବେ। କେନ୍ତା ଲାଗଲା ଯେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। Thank you.